Jay Jagannath friends, this Basudeb Panda, welcome to Master English. ପିଲେ, ଗୋଟେ କଣ୍ଟେଣ୍ଟ ନେଇଛି, ପିଲାମାନେ ବହୁତ ପଚାରୁଥିବା କଣ୍ଟେଣ୍ଟ। ଏ ବର୍ଷ ପ୍ରଶ୍ନ ସହଜ ଆସିବ କି? ସିଏଚଏସଇ ର 2026 ପରୀକ୍ଷା ପ୍ରଶ୍ନ ସହଜ ଆସିବ କି? ତ ଏଇ ଭିଡ଼ିଓରେ ୟା ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ କହିଦେବି। ତା ପୂର୍ବରୁ ଯଦି ନୂଆରେ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା। ତାପରେ ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓ ସବୁବେଳେ, ଏକ୍ଜାମ ରିଗାର୍ଡିଂ ହେଲ୍ପ ସବୁବେଳେ ଆମକୁ ମିଳୁଥିବ ଆଉ ଆମେ ଫର୍ଷ୍ଟ ନୋଟିଫିକେସନ ପାଇଯାଉଥିବ, ଆମର କ୍ୱାରି ସଲ୍ଭ ହେଇଯାଉଥିବ। ପ୍ରଥମ ଜିନିଷ ଆମର କଣ୍ଟେଣ୍ଟ, ସିଏଚଏସଇ ର ପ୍ରଶ୍ନ 2026ରେ ସହଜ ଆସିବ କି? ଏ ପ୍ରଶ୍ନର ଉତ୍ତର ବହୁତ ସହଜ ପିଲେ। ସବୁ ବର୍ଷ ସିଏଚଏସଇ ର ପ୍ରଶ୍ନ ନର୍ମାଲି ସହଜ ହିଁ ଆସିଥାଏ, ଏ ବର୍ଷ ବି ସହଜ ହିଁ ଆସିବ। ଏକଥା କାହିଁକି କହିଲି, ସେ କଥା ବି ମୁଁ କହିଦଉଛି। କାରଣ ଏଇ ସିଏଚଏସଇ କ'ଣ କରୁଛି, ପିଲାଙ୍କୁ ମାଇଣ୍ଡରେ ରଖିକି ଏବଂ ସିବିଏସ୍ଇ ସହିତ ତାଳ ମିଳେଇକି ଚାଲିବା ପାଇଁ ରିଜଲ୍ଟ ଓରିଏଣ୍ଟେଡ କ୍ୱେଶ୍ଚିନ୍ ତିଆରି କରୁଛି, ଯାହାଫଳରେ ଆମର କ୍ୱେଶ୍ଚିନ୍ର ଲେଭେଲ ଇଜି ହେଇଯାଉଛି ଆଉ ପିଲାମାନଙ୍କୁ ସହଜ ହେଇଯାଉଛି। କିନ୍ତୁ ଗୋଟେ ଜିନିଷ ମନେ ରଖିବା, ନ ପଢିବା ପିଲା ପାଇଁ, ଯୋଉ ଯିଏ ପଢୁନାହିଁ ତା ପାଇଁ ସହଜ ପ୍ରଶ୍ନ ବି ଡିଫିକଲ୍ଟ ଥାଏ, ଆଉ ଯିଏ ପଢୁଛି ତା ପାଇଁ ସବୁ ପ୍ରଶ୍ନ ସହଜ ଥାଏ। ତେଣୁ ଏ ବର୍ଷ ସିଏଚଏସଇ ର ପ୍ରଶ୍ନ ସହଜ ହିଁ ଆସିବ ପିଲେ। Thank you for watching till the end. Stay Master English. Jay Jagannath.